ଆଜିର ବ୍ଲଗ୍ ପୁରା ପିଟାପିଟି। ଦେଖନ୍ତୁ, ଏଠାକାର ଲୋକାଲ ଲୋକମାନେ କିଭଳି ଗାଧଉଛନ୍ତି। ଦେଖନ୍ତୁ, ଡିଆଁ ମାରିଦେଲା। ବାପରେ ବାପ, କେତେ ଉଚ୍ଚାରୁ ଡିଆଁ ମାରିଲା! ବୁଡ଼ିଗଲା ନା କ'ଣ? ଏ ଏତେ ସମୟ ହେଲାଣି ବାହାରୁନି ପାଣିରୁ। ଗଲା ଗାଡ଼େ, ପୁରା ମାହୋଲ ଗରମ।
खत्म, bye bye, tata, good bye, गया।
ଜୟ ଜଗନ୍ନାଥ ବନ୍ଧୁମାନେ, ଆଜି ପହଞ୍ଚି ଯାଇଛୁ କାଳ ଡ୍ୟାମ୍ ନିକଟରେ, ଯେଉଁଟାକି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ସବୁଠାରୁ ଗଭୀରତମ ଡ୍ୟାମ୍। ଏଇଟା କପ୍ତିପଦା ବ୍ଲକରେ ଯାଉଛି, ଯେଉଁଟାକି ଫୁଲବାଡ଼ିଆ ଗାଁରେ ଅବସ୍ଥିତ। ଏ ଡ୍ୟାମ୍ଟିର ନାମ କାଳ ଡ୍ୟାମ୍। ଚାଲନ୍ତୁ, ବ୍ଲଗ ଆରମ୍ଭ କରିଦେବା। ଶୀତୁଆ ସକାଳ, ତେଣୁ ଘରୁ ଆମେ 8:30 ବେଳେ ବାହାରିଲୁ, ଯେଉଁଟାକି ଆମେ ବର୍ତ୍ତମାନ 11ଟା ସମୟ ହୋଇଯାଇଛି। 2.5 ଘଣ୍ଟା ବାଟ ଆମକୁ ଲାଗିଲା, ଧୀରେ ଧୀରେ ଆସିଲୁ। ତ ଚାଲନ୍ତୁ, ଆମେ କାଳ ଡ୍ୟାମ୍ର କିଛି ଆପଣଙ୍କୁ ଦୃଶ୍ୟ ଦେଖେଇବୁ। ଦେଖନ୍ତୁ ବନ୍ଧୁମାନେ, ଆମେ ଆସିଲା ବାଟରେ ଯେଉଁଠି ଆପଣ କାଳ ଡ୍ୟାମ୍ ପାଖରେ ପହଞ୍ଚିଯିବେ, ପାଖରେ କିଛି ଦୋକାନ ରହିଛି, ଯେଉଁଠାରେ କି ଆପଣ ବାଦାମ, ଚିପ୍ସ ଆଉ ବିସ୍କୁଟ, ମିକ୍ସଚର୍ ସବୁ ମିଳିପାରିବ। ଏଇ ରାସ୍ତା ବାଟେ ଆମେ ଆସିଲୁ। ବର୍ତ୍ତମାନ ଆମେ କାଳ ଡ୍ୟାମ୍ର ଆରମ୍ଭରେ ଆମେ ଅବସ୍ଥିତ ହୋଇଛୁ। ସେଇ ରାସ୍ତାଟି ସମୀପକୁ ଯାଇଛି, ମୁଁ ଦେଖାଉଛୁ। ଦେଖନ୍ତୁ ବନ୍ଧୁମାନେ, ଏ ହେଉଛି କାଳ ଡ୍ୟାମ୍। ଦୂରରେ ଦେଖନ୍ତୁ, ଗୋଟେ ପାହାଡ଼ ଦେଖାଯାଉଛି, ଲିଙ୍ଗ ଭଳି ଗୋଟେ ପାହାଡ଼। ଏଇ ଲିଙ୍ଗ ସଦୃଶ ପାହାଡ଼ଟି ହେଲା ଶମୀ ବୃକ୍ଷ। ଏହା ବି ଗୋଟେ ସୁନ୍ଦର ଦର୍ଶନୀୟ ସ୍ଥାନ। ଯଦି ଆପଣ ମୟୂରଭଞ୍ଜ ଜିଲ୍ଲାରେ ଥିବା କାଳ ଡ୍ୟାମ୍କୁ ଆସିବାକୁ ପ୍ରୋଗ୍ରାମ୍ ରଖୁଛନ୍ତି, ତେବେ କାଳ ଡ୍ୟାମ୍, ତା ସହିତ ଆପଣ ଶମୀ ବୃକ୍ଷ ଏବଂ ଗୋଟେ ଭଲ ଝରଣା ଅଛି, ଯାହାର ନାମ ମାଛ କାନ୍ଦଣା, ଏଇ ତିନୋଟି ସ୍ପଟ୍କୁ ଆପଣ ଗୋଟିଏ ଦିନରେ ଭଲ ଭାବରେ ବୁଲିପାରିବେ ଏବଂ ଆପଣ ଯଦି ଚାହୁଁଛନ୍ତି ପିକନିକ୍ କରିବେ, ଫିଷ୍ଟ କରିବେ ବି କରିପାରିବେ। ଦେଖନ୍ତୁ, ଏଠାରେ ମାଛ ଧରାଯାଉଛି। ଏବେ କିଛି ମାଛ ଧରାଳି ମାନେ ମାଛ ଧରୁଛନ୍ତି। ତ ଚାଲନ୍ତୁ, ଆମେ ଡ୍ୟାମ୍ ରାସ୍ତାରେ ଯିବା ଆଗକୁ, ଆଉ କ'ଣ କ'ଣ ଦୃଶ୍ୟ ଅଛି ଆମେ ଦେଖିବୁ। ଆଜିର ଦିନ ବହୁତ ସୁନ୍ଦର ଲାଗୁଛି, ପୁରା ମନ ଭରି ଯାଇଛି ଦୃଶ୍ୟ। ଆଗକୁ ଯିବା। ଦେଖନ୍ତୁ, ଏଠାରେ ଗୋଟେ ଟାୱାର ଅଛି, ବର୍ତ୍ତମାନ କାମ ଚାଲିଛି। ସେଇ ଟାୱାର ଉପରକୁ ଆପଣ ଯାଇକି କାଳ ଡ୍ୟାମ୍ର ଚତୁଃପାର୍ଶ୍ୱ ଦୃଶ୍ୟ ଭଲ ଭାବରେ ଦେଖିପାରିବେ। ଆଗକୁ ଚାଲନ୍ତୁ। ଯେହେତୁ ଶୀତ ଦିନ, ପାଣି କମ୍ ପରିମାଣରେ ଷ୍ଟକ୍ ଅଛି। ବର୍ଷା ଦିନ ହୋଇଥିଲେ ପାଣିର ଏଠି ସ୍ରୋତ ଆପଣ ଆଖିକୁ ପୁରା ନିଆରା ଲାଗିଥାନ୍ତା। ତ ଆମେ କାଳ ଡ୍ୟାମ୍ର ଗେଟ୍ ନିକଟରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଏଇଟା ହେଉଛି 5 ନମ୍ବର ଗେଟ୍, ଲେଖାଯାଇଛି 5 ନମ୍ବର ଗେଟ୍, 5 ନମ୍ବର ଗେଟ୍। ଏଟା ହେଉଛି 4 ନମ୍ବର ଗେଟ୍, ଏଟା 3 ନମ୍ବର ଗେଟ୍। ଦେଖନ୍ତୁ, ଲେଖା ହେଇଛି 3 ନମ୍ବର ଗେଟ୍ ଗଲା। ପୁଣି ପହଞ୍ଚିଗଲେ, ଏଟା ହେଉଛି 2 ନମ୍ବର ଗେଟ୍। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ 1 ନମ୍ବର ଗେଟ୍ ନିକଟରେ। କାଳ ଡ୍ୟାମ୍ଟି 5ଟି ଗେଟ୍ ଅବସ୍ଥିତ। ଚାଲନ୍ତୁ, ଏଠି କ'ଣ ତଳେ ରହିଛି ରାସ୍ତା। ହଁ, ଏଠାରେ ଏଇପଟେ ରାସ୍ତା ଦେଇକି ବଗିଚାକୁ ଆପଣ ଯାଇପାରିବେ। ଗୋଟେ ଗାର୍ଡ଼େନ୍ ତିଆରି ହୋଇଛି ଦର୍ଶକମାନଙ୍କ ପାଇଁ, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଗାର୍ଡ଼େନଟି କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ତ ବନ୍ଦ ଅଛି। ପ୍ରଶାସନ ତରଫରୁ କ'ଣ ପାଇଁ ବନ୍ଦ ରହିଛି? ବୋଧେ କାମ ଚାଲିଛି। ହଁ, କାମ ତ ଚାଲିଛି, ତ ତେଣୁକରି ଏଇଟା ବନ୍ଦ ହୋଇଛି। ତ ଆମେ ଭିତରକୁ ଯାଇପାରିବୁନି ଏବେ। ତୁମେ ଦେଖନ୍ତୁ, ଇଏ ଗୋଟେ ଟାୱାର, ଯେଉଁଟାକି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଏଠାରେ ରୁହନ୍ତି। ରୁହନ୍ତି ମାନେ ଏଠି ବାସ କରନ୍ତି ନାହିଁ, ମାନେ ବସିକି ଏଠି କାଳ ଡ୍ୟାମ୍ର ଚତୁଃପାର୍ଶ୍ୱର କ'ଣ ସବୁ ହେଉଛି, ସବୁ ସିସି କ୍ୟାମେରା ମାଧ୍ୟମରେ ସବୁ ଦେଖନ୍ତି ସବୁ। ଆଉ ଏଇ ଜାଗାରେ ବି ସେ ରହିକି ନୋଟିସ୍ କରନ୍ତି ଯେ ପାଣିର ସ୍ରୋତ କେତେବେଳେ ବଢ଼ୁଛି, କମୁଛି। ବନ୍ଧୁମାନେ, ସବୁଠୁ ଗୋଟେ ବଡ଼ କଥା ହେଲା, ଏଇ କାଳ ଡ୍ୟାମ୍ଟି କାଳ ନଦୀ ଉପରେ ଅବସ୍ଥିତ, ଯେଉଁଟାକି ଆମର ବୁଢ଼ାବଳଙ୍ଗ ନଦୀ ସହିତ ମିଶିଛି। ମୟୂରଭଞ୍ଜ ଜିଲ୍ଲାର ଏଇ କାଳ ନଦୀ, ଆଉ ଗୋଟେ ହେଉଛି ସୋନ ନଦୀ। ସୋନ ନଦୀ ଉପରେ ସୋନେଇ ଡ୍ୟାମ୍ ବି ଅବସ୍ଥିତ। ଏଇ ଦୁଇଟା ନଦୀ ଯାଇକି ବୁଢ଼ାବଳଙ୍ଗ ନଦୀ ସହିତ ମିଶିଛି। ଦେଖନ୍ତୁ, ଇଏ ହେଉଛି ଡ୍ୟାମ୍ ଉପରେ ବନା ହେଇଥିବା ରାସ୍ତା। 5ଟି ଗେଟ୍ ରହିଛି। ଭଲ ଭାବରେ ଦେଖନ୍ତୁ, ସେଇ ରାସ୍ତା ଉପରକୁ ଡିଆଁ ମାରିଥିଲା ଛୁଆ, ପ୍ରଥମେ ମୁଁ ଆପଣଙ୍କୁ ଦେଖେଇଥିଲି।
କେତେ ସାହସ ଏ ଲୋକାଲ ଛୁଆମାନଙ୍କର। ଦେଖନ୍ତୁ, ଆମକୁ ତ ଗାଧୋଇବା ପାଇଁ ଇଚ୍ଛା ହେଉଛି, କିନ୍ତୁ ଶୀତୁଆ ଦିନ, କେମିତି ଗାଧେଇବୁ? ପୁରା ଥଣ୍ଡାରେ ତ ପୁରା ଥରି ଥରି ଆସିଛୁ। ଦେଖନ୍ତୁ, ସେଠି ସେଇ ଟାୱାରଟା ମୁଁ ଆପଣଙ୍କୁ କହିଥିଲି।
भाई, आप क्या कर रहे हैं? ये पुष्पा?
नहीं, राजू।
अच्छा, राजू। क्या झुकेगा नहीं?
राजू को क्या राजा समझे क्या? राउडी हूँ मैं।
अच्छा, आप राउडी है, आप राउडी है इसका मतलब।
ଇଏ ଥିଲା ଏପଟର ପାଣି ଷ୍ଟକ୍, ଆମେ କିଭଳି ଦେଖେଇଲୁ ଆପଣଙ୍କୁ। ଦେଖନ୍ତୁ, ପାଣି ଏପଟର ଷ୍ଟକ୍ ହେଇଛି। ବର୍ତ୍ତମାନ ଆମେ ଆର ପଟିକି ଯିବୁ। ଆର ପଟର ସବୁ ଗେଟ୍ର ଦୃଶ୍ୟକୁ ଆମେ ଦେଖେଇବୁ। ଚାଲନ୍ତୁ, ତଳକୁ ଯିବା। ପାହାଚ କରାଯାଇଛି ତଳକୁ ଯିବା ପାଇଁ। ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛୁ। ସେପଟରେ ପାଣି ଷ୍ଟକ୍ ହେଇଛି। ବର୍ତ୍ତମାନ ଦେଖନ୍ତୁ, ଗେଟ୍ଟା ବନ୍ଦ ହୋଇଛି କିଭଳି। ଏଇ ଯେଉଁ ଗେଟ୍ଟା ଦୁଇ ପାର୍ଟରେ ବ୍ୟବହୃତ। ଆଇଦର ଗୋଟେ ଉପରକୁ ଉଠିବ, ଉଠିଲା ମାନେ ଇଏ କ'ଣ ହେବ ନା ତଳକୁ ପାଣି ଆସିବ। ଦେଖନ୍ତୁ, ଗେଟ୍ଟା ବନ୍ଦ ହେଇଛି। ଉପରକୁ ଉଠେଇଦେବେ ମାନେ ପାଣି ଗଜ ଗଜ ହେଇକି ତଳକୁ ଝରିବ। ଦେଖନ୍ତୁ, ପାଣି ସତ ଏଇପଟେ ଯାଇକି ଦୂରକୁ ଯିବ। ଦୂରକୁ ଯାଇକି ଆପଣଙ୍କର ଯେଉଁ ଚାଷ କରୁଛନ୍ତି ଯେଉଁମାନେ, ଚାଷୀମାନଙ୍କ ନିକଟରେ ପାଣି ପହଞ୍ଚି ପାରିବ। ତ ଡ୍ୟାମ୍ର ସୁବିଧା କ'ଣ ନା ପାଣିଟାକୁ ଷ୍ଟକ୍ କରାଯିବ। ଯେଉଁ ସମୟରେ ଚାଷୀ ପାଣି ଦରକାର, ସେଇ ସମୟରେ ହେଉଛି ତାକୁ ପାଣି ଯୋଗାଇ ଦିଆଯାଏ। ତ ପାଣିର ସ୍ରୋତକୁ ଧୀର କରିବା ପାଇଁ ଡ୍ୟାମ୍ଟା ଗଠିତ କରାଯାଇଛି, ପାଣିକୁ ସଞ୍ଚିତ କରାଯାଉଛି। ଆରେ ବାପ, ବହୁତ ମଜା ଲାଗୁଛି ଆଫ୍ଟର ଏ ଲଙ୍ଗ୍ ଟାଇମ୍। ତ ଡ୍ୟାମ୍ର ଏଇଟା ତଳପଟ ଦୃଶ୍ୟ ଦେଖନ୍ତୁ। ଉପର ରାସ୍ତା ଯାଇଛି ଉପରେ। ଇଏ ହେଉଛି ଡ୍ୟାମ୍। ଦୂରରେ ଯେଉଁ ସେଇଟା ହେଉଛି ଗାର୍ଡ଼େନଟା। ଏଇପଟେ ଯିବୁ, ଦେଖିବା। ପାଣି ଶୁଖି ଯାଇଛି ବର୍ତ୍ତମାନ, କିନ୍ତୁ ଏଇଟା ହେଉଛି ବର୍ଷା ଦିନ, ଏ ପାଣିର ସୁଅ ଛୁଟି ଯାଇଥିବ। ଏ ତ ପଥର ଦେଖାଯାଉଛି, ବର୍ଷା ଦିନେ ସୁଧୁ ପଥର ଦେଖାଯିବନି। ଦେଖନ୍ତୁ, ତଳେ ବି କିଛି ଛୁଆ ଯାଇ ଫଟୋ ବି ଉଠାଉଛନ୍ତି। ଦେଖନ୍ତୁ, ପଥରରେ କିଭଳି ପାହାଚ ଭଳି ସଜା ହେଇଛି। ଯେଉଁଭଳି ଆମର କ୍ରିକେଟ ଷ୍ଟାଡ଼ିୟମରେ ଲୋକ କ୍ରିକେଟ ଦେଖନ୍ତି, ମ୍ୟାଚ୍ ଦେଖନ୍ତି ବସିକି, ସେଇଭଳି ପାହାଚ ଭଳି କରାହେଇଛି। ପେଭିଲିୟନ ଏଟା ଭଳିଆ କରାହେଇଛି, ପଥର ସଜା ହେଇଛି, ବହୁତ ସୁନ୍ଦର ଲାଗୁଛି। ଏଇଟା କରାହେଇଛି କାହିଁକି ନା ଯେଉଁ ପାଣିଟା ଯେଉଁ ସ୍ରୋତ ଆକାରରେ ଯାଏ, ଯେଉଁ ମାଟିଟାକୁ ଧୋଇ ନ ଯିବା ପାଇଁ। ଦେଖନ୍ତୁ, ମାଟିକୁ ଧୋଇ ନ ଯିବା ପାଇଁ ଏଇଟା ସଜା ହେଇଛି। ତା ଉପରେ ଦେଖନ୍ତୁ, ତାର ଜାଲି ବି ଲଗା ହେଇଛି, ତାର ଜାଲି। ତ କେମିତି ଲାଗିଲା ଭିଡ଼ିଓ ଆପଣଙ୍କୁ, ତ ଆମ କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।